ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଚିତା ପାଉଁଶରେ କିଭଳି ବଶୀକରଣ କରିପାରିବେ, ସେ ଉପରେ ମୁଁ ଏକ ସମ୍ୟକ ସୂଚନା ଦେବି। ତେବେ ଏହି ଅଭିମନ୍ତ୍ରିତ ପାଉଁଶକୁ ଯାହା ମୁଣ୍ଡ ଉପରେ ପକାଇବେ, ସିଏ ଅବିଳମ୍ବ ବଶୀଭୂତ ହୁଏ ଏବଂ ଆପଣଙ୍କ ପଛେ ପଛେ ବି ଚାଲି ଆସେ। କାର୍ଯ୍ୟ ନ ସରିବା ପର୍ଯ୍ୟନ୍ତ ସିଏ ଆପଣଙ୍କୁ ଛାଡ଼ିକରି ଯାଏ ନାହିଁ। ତେବେ ଏହି ଚମତ୍କାର ବଶୀକରଣଟିକୁ ଆପଣ କିଭଳି କରିବେ, ଏ ଭିଡ଼ିଓଟିରେ ମୁଁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ କହିବି। ତା'ର ସିଦ୍ଧି କିଭଳି ହେବ ଏବଂ ତାକୁ ପ୍ରୟୋଗ କିଭଳି କରିବେ, ମୁଁ ଦୁଇଟି ଯାକ ଏ ଭିଡ଼ିଓରେ କହିବି। ତେଣୁ ଆପଣ ଏ ବିଷୟଟିକୁ ସମ୍ପୂର୍ଣ୍ଣ ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଘଣ୍ଟିଟିକୁ ଦବାଇ ଦେଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ଆସନ୍ତୁ ନଜର ପକାଇବା ଆମେ ଏହି ବଶୀକରଣ କ୍ରିୟାଟିକୁ କିଭଳି ସହଜରେ କରିପାରିବା। ସେଥିପାଇଁ ମୁଁ ପ୍ରଥମେ ତା'ର ବିଧିଟିଏ କହୁଛି, ଶୁଣନ୍ତୁ। ରବିବାର ଦିନ ଯେଉଁ ବ୍ୟକ୍ତି ମରିଥିବ, ତା'ର ଚିତା ପାଉଁଶରୁ 3 ମୁଠା ଶନିବାର ଦିନ ଆପଣଙ୍କୁ ଆଣିବାକୁ ପଡ଼ିବ। ସେଇ ପାଉଁଶକୁ ଆପଣ ଆଣି ଗୋଟିଏ ନିରୋଳା ସ୍ଥାନରେ ବା ନିରୋଳା ଘରେ ରଖିବେ, ଯେମିତି କାହାର ନଜର ସେଠି ନ ପଡ଼େ। ଏବଂ ପାଉଁଶ ଉପରେ ଗୋଟିଏ ଦୀପକୁ ରଖିବେ, ଯେଉଁ ଦୀପକୁ ରଖିକିରି ଆପଣ ସେଠି ପୂଜା ଅର୍ଚ୍ଚନା କରିବେ, ମନ୍ତ୍ର ପାଠ କରିବେ। ଗୋଟିଏ ଦୀପକୁ ସେଇ ପାଉଁଶ ଉପରେ ରଖିବେ। ତେବେ ରବିବାର ଦିନ ବ୍ୟକ୍ତିଟି ମରିଥିବା ଦରକାର ଏବଂ ତା'ର ଚିତା ପାଉଁଶକୁ ଆପଣ ଶନିବାର ଦିନ 2ଟାରୁ 3ଟା ଭିତରେ ଆପଣ ତାକୁ ସଂଗ୍ରହ କରିବେ। ସଂଗ୍ରହ କରିସାରିଲା ପରେ ଏବଂ ପାଉଁଶକୁ ନିରୋଳା ସ୍ଥାନ ବା ଘରେ ରଖି ସାରିଲା ପରେ ତାପରେ ଗୋଟିଏ ଦୀପ ରଖିବେ। ଦୀପ ରଖି ସାରିଲା ପରେ ମୁଁ ଭିଡ଼ିଓ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ର ଦେଖାଉଛି। ଇଏ ଏକ ପ୍ରସିଦ୍ଧ ଶାବର ମନ୍ତ୍ର ଅଟେ, ଯାହାକି ପାଉଁଶ, ଚିତା ପାଉଁଶକୁ ବଶୀଭୂତ କରିବା ପାଇଁ ସାହାଯ୍ୟ କରେ। ଆପଣ ସେ ମନ୍ତ୍ରଟିକୁ ପ୍ରଥମେ ନିର୍ଭୁଲ ଭାବରେ ମୁଖସ୍ଥ କରିନେବେ। ମୁଖସ୍ଥ କରିସାରିଲା ପରେ ଏହି ପାଉଁଶ ଉପରେ ଯେଉଁ ଦୀପ ଆପଣ ରଖିଛନ୍ତି, ସେ ମନ୍ତ୍ରଟିକୁ ପ୍ରତ୍ୟହ 144 ବାର ଜପ କରିବେ। ତେବେ ଆପଣ ସେ ଯେଉଁ ମନ୍ତ୍ରଟିକୁ ଏବେ ଭିଡ଼ିଓ ସ୍କ୍ରିନ୍ରୁ ଦେଖି ନିଅନ୍ତୁ। ମୁଁ ତାକୁ ନିଜେ ପଢ଼ିକିରି ଆପଣମାନଙ୍କୁ ଶୁଣାଉଛି। ମନ୍ତ୍ରଟି ଆପଣଙ୍କର ଏଇଭଳି: ଓಂ ଧଲି ଧୁବେଶ୍ୱରୀ ଧୂଳି ମାତା ପରମେଶ୍ୱରୀ ଧୁଲା ଚମ୍ବଡ଼ି ଜୟ ଜୟକାର ଇନ୍ଦ୍ରନ ଚୌପ ଭରେ ଅମୁକି ଛାତି ଛାର ଛାଡ଼ତେ ନ ହଟେ ଦେତା ଘରବାର ମରେ ତ ମସ ନ ଲୋଟେ ଯିବେ ତ ପାଓ ପୈଲୋଟେ ବାଚ ବାନ୍ଧ ସୁତି ହୋଇ ତୋ ଜିଆୟ ଲାଭ ମାତା ଧୁଲେଶ୍ୱରୀ ତେରି ଶକ୍ତି ମେରି ଭକ୍ତି ଫୁର ମନ୍ତ୍ର ଈଶ୍ୱର ବାଚା ଠ ଠ ଠ ସ୍ୱାହା। ମୁଁ ଆଉ ଥରେ ଦର୍ଶକ ବନ୍ଧୁ ମନ୍ତ୍ରଟିକୁ ପଢ଼ୁଛି ଆପଣମାନଙ୍କର ସହଜରେ ବୁଝି ହେବା ପାଇଁ। ଓಂ ଧଲି ଧୁବେଶ୍ୱରୀ ଧୂଳି ମାତା ପରମେଶ୍ୱରୀ ଧୁଲା ଚମ୍ବଡ଼ି ଜୟ ଜୟକାର ଇନ୍ଦ୍ରନ ଚୌପ ଭରେ ଅମୁକି ଛାତି ଛାର ଛାଡ଼ତେ ନ ହଟେ ଦେତା ଘରବାର ମରେ ତ ମାସ ନ ଲୋଟେ ଯିବେ ତ ପାଓ ପୈଲୋଟେ ବାଚ ବାନ୍ଧ ସୁତି ହୋଇ ତ ଜିଆୟ ଲାଭ ମାତା ଧୁଲେଶ୍ୱରୀ ତେରି ଶକ୍ତି ମେରି ଭକ୍ତି ଫୁର ମନ୍ତ୍ର ଈଶ୍ୱର ବାଚା ଠ ଠ ଠ ସ୍ୱାହା। ଅତ୍ୟନ୍ତ ଛୋଟ ମନ୍ତ୍ର। ଆପଣ ଏହାକୁ ସହଜରେ ଦୁଇ ଚାରି ଥର ଆବୃତ୍ତି କରି ମନେ ରଖିବାକୁ ଚେଷ୍ଟା କଲେ ଆପଣ ଏ ମନ୍ତ୍ରଟିକୁ ମନେ ରଖିପାରିବେ। ଆଦେହରେ କିଛି ଅସୁବିଧା ବି ନାହିଁ। ତେଣୁକରି ପ୍ରଥମେ ଆପଣ ଏଇ ମନ୍ତ୍ରଟିକୁ ମୁଖସ୍ଥ କରି ସାରିଲା ପରେ, ଯାହାଟା ମୁଁ ପୂର୍ବରୁ କହିଥିଲି, ଯେଉଁ ପାଉଁଶ ଉପରେ ଆପଣ ଦୀପଟିକୁ ରଖିଛନ୍ତି, ଶନିବାର ଦିନ ପାଉଁଶ ସଂଗ୍ରହ କରି 3 ମୁଠା ଆପଣ ସେ ଦୀପକୁ ଚାହିଁ 144 ବାର ଏହି ମନ୍ତ୍ରକୁ ଜପ କରିବେ। ଆପଣଙ୍କର ଧୂପ ଦେବେ, ଫୁଲ ଦେବେ, ଦେଇକରି 144 ବାର ଆପଣ ଜପ କରିବେ ଶନିବାର ଦିନ। ଏହିପରି ଆପଣଙ୍କୁ 7 ଦିନ ପର୍ଯ୍ୟନ୍ତ ବିଧିଟିକୁ କରିବାକୁ ହୁଏ। 7 ଦିନ ପର୍ଯ୍ୟନ୍ତ ଏଇଭଳି 144 ଥର ଲେଖା ଜପ କଲେ ଏ ମନ୍ତ୍ରଟି ଆପଣଙ୍କର ସିଦ୍ଧ ହୋଇଯାଇଥାଏ। ତାପରେ ଆର ପ୍ରୟୋଗ ବୁଦ୍ଧିଟିକୁ ମଧ୍ୟ ଶୁଣି ନେବା ଭଲ ହେବ, ନଚେତ୍ ପ୍ରୟୋଗ କେମିତି କରିବେ? ତେଣୁକରି ଏ ପାଉଁଶଟିକୁ ଆପଣ ସୁରକ୍ଷିତ ସ୍ଥାନରେ ରଖିବେ ଆପଣଙ୍କର ସିଦ୍ଧି ପରେ, କାରଣ ସେ ପାଉଁଶରେ ଆପଣଙ୍କର ସିଦ୍ଧି ଲୁଚିକି ରହିଲା। ତେବେ ଆପଣ ଏ ଯେଉଁ ମନ୍ତ୍ରଟା ମୁଁ ଏବେ ଆପଣଙ୍କୁ ଆବୃତ୍ତି କଲି ଏବଂ ଭିଡ଼ିଓ ସ୍କ୍ରିନ୍ରେ ବି ଦେଖାଯାଉଛି, ମନ୍ତ୍ରର ଅମୁକି ସ୍ଥାନରେ ଆପଣ ସେଇ ବ୍ୟକ୍ତିର ନାମଟିକୁ ନେବେ। ଯେଉଁ ବ୍ୟକ୍ତିକୁ ଆପଣ ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, ସେ ବ୍ୟକ୍ତିର ନାମଟିକୁ ଅମୁକି ସ୍ଥାନରେ ଲଗାଇବେ। ତେଣୁକରି ଆବଶ୍ୟକ ବେଳେ ଯେତେବେଳେ ଆପଣଙ୍କୁ ପ୍ରୟୋଗ କରିବା ପାଇଁ ଚାହିଁବେ କାହା ଉପରେ, ସେଇ ପାଉଁଶରୁ କିଛି ଏହି ମନ୍ତ୍ରରେ 21 ଥର ଅଭିମନ୍ତ୍ରିତ କରିବେ। ଅମୁକି ସ୍ଥାନରେ ସେଇ ବ୍ୟକ୍ତିର ନାମକୁ ନେଇ 21 ଥର ଅଭିମନ୍ତ୍ରିତ କରିବେ ଏବଂ ତାହା ଉପରକୁ ଗୋପନରେ ନିକ୍ଷେପ କଲେ ସେ ପଛେ ପଛେ ଆପଣଙ୍କର ଚାଲି ଆସିବ, ଅର୍ଥାତ୍ ଆପଣଙ୍କ ସେଠି ମନ୍ତ୍ର ସିଦ୍ଧି ଘଟିବ। ତେବେ ଦର୍ଶକ ବନ୍ଧୁ, ଆପଣ ହଠାତ୍ କୌଣସି ବ୍ୟକ୍ତି ଉପରକୁ ପକାଇବା ପୂର୍ବରୁ ପ୍ରଥମେ ନିଜକୁ ପରୀକ୍ଷା କରିନେବା ଦରକାର ଯେ ମନ୍ତ୍ରଟି ଆପଣଙ୍କର ସିଦ୍ଧ ହେଇଛି କି ନାହିଁ। ସେଥିପାଇଁ ଏ ମନ୍ତ୍ର ସିଦ୍ଧିର ଏକ ପରୀକ୍ଷା ବି ଅଛି। ଯେତେବେଳେ ଆପଣଙ୍କ ଭାବୁଛନ୍ତି ଯେ ହଁ, ଆପଣଙ୍କର ମନ୍ତ୍ରଟି ସିଦ୍ଧ ହୋଇଯାଇଛି, ଆପଣ ସେ ବ୍ୟକ୍ତିର ମଥା ଉପରକୁ ଗୋପନରେ ପକାଇଲେ ସେ ବ୍ୟକ୍ତିଟି ନିଶ୍ଚୟ ପଳେଇ ଆସିବ, ତା ପୂର୍ବରୁ ଆପଣ କ'ଣ କରିବେ ନା ସେ ପାଉଁଶରୁ ଟିକେ ନେଇକରି ଗାଈ ହୁଅନ୍ତୁ ବା ମଇଁଷି ହୁଅନ୍ତୁ, ଏଇ ଜାତୀୟ ଜୀବ ଉପରେ ଆପଣ ଯଦି ପକାଉଛନ୍ତି ଏବଂ ସାଙ୍ଗେ ସାଙ୍ଗେ ଆପଣଙ୍କ ପଛେ ପଛେ ସେଇ ସମ୍ପୃକ୍ତ ଗାଈ କିମ୍ବା ମଇଁଷିଟି ଆପଣଙ୍କ ପଛେ ପଛେ ଚାଲି ଆସୁଛି, ତେବେ ଜାଣିନେବେ ଯେ ମନ୍ତ୍ରଟି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ସିଦ୍ଧି ହେଇଛି। ଏବେ ତାହା ବ୍ୟକ୍ତି ଉପରେ ନିଶ୍ଚିତ ଭାବରେ କାମ କରିବ। ତେବେ ଆପଣ ଏଇଭଳି ଉପାୟରେ ଏଇ ମନ୍ତ୍ରଟିକୁ ସିଦ୍ଧ କରିପାରିବେ ଏବଂ ପ୍ରୟୋଗ କରିପାରିବେ। ତେବେ ଆପଣମାନେ ଯେତେବେଳେ ଶ୍ମଶାନକୁ ଯାଇ ଏ ତିନି ମୁଠା ପାଉଁଶଟିକୁ ସଂଗ୍ରହ କରିବେ, ସେତେବେଳେ ଆପଣଙ୍କର ଶରୀର କିଳିଣୀ ଉପରେ ଟିକେ ଜ୍ଞାନ ଥିବା ଦରକାର। କାହିଁକି ନା ଦେହ କିଳିଣୀ ନ କରିକିରି ଶ୍ମଶାନକୁ ଗଲେ ସେଠି ଯେଉଁ ଚଣ୍ଡୀ ଚାବଡ଼ାମାନେ ସବୁ ଅଛନ୍ତି, ଆପଣଙ୍କର କ୍ଷତି କରିବେ ନିଶ୍ଚିତ ଭାବରେ। ତେଣୁକରି ଦେହ କିଳିଣୀ ମନ୍ତ୍ର ଉପରେ ଆପଣଙ୍କର ଜ୍ଞାନ ରହିବା ଦରକାର। ଯଦି ଆପଣଙ୍କର ଦେହ କିଳିଣୀ ମନ୍ତ୍ର କ'ଣ ଜାଣିନଥାନ୍ତି, ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ଭାବରେ ସେଇ ଭିଡ଼ିଓଟି ଅପଲୋଡ଼ କରିଦେବି ଆପଣଙ୍କର ସମସ୍ତ ସୁବିଧା ସକାଶେ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓ, ଆମେ କିଭଳି ଏଇ ଚିତା ପାଉଁଶ ଦ୍ୱାରା ସହଜରେ କାହାକୁ ବଶୀଭୂତ କରିପାରିବା। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ନିଶ୍ଚିତ ଭାବରେ ସାଙ୍ଗସାଥି ମହଲରେ ସେୟାର କରିବେ ଏବଂ ଭିଡ଼ିଓ ତଳେ କମେଣ୍ଟ କରିବେ ଆପଣଙ୍କୁ କିଭଳି ଭାବରେ ଲାଗିଲା ଏବଂ ଲାଇକ୍ ଗୋଟିଏ ନିଶ୍ଚିତ କରନ୍ତୁ। ଲାଇକ୍ରେ ଆମକୁ ପଇସା ମିଳେନି, କିନ୍ତୁ ଆମର ଗୋଟେ ଆତ୍ମବଳ ବଢ଼େ ଯେ ହଁ, ଆମ ଭିଡ଼ିଓକୁ ଏତେ ଦର୍ଶକ ପସନ୍ଦ କରୁଛନ୍ତି। ଏବଂ ସାଙ୍ଗସାଥି ମହଲରେ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ।